ନମସ୍କାର, ଜୟ ଜଗନ୍ନାଥ। ଭାରତର ଜଣେ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ ସୋସିଆଲ ମିଡିଆରେ ଗୋଟେ ମନ୍ତବ୍ୟ ଦେଇଛନ୍ତି କି ରଥଯାତ୍ରାର ଦୁଇଟି ଠିକଣା, ଗୋଟେ ଓଡ଼ିଶାର ପୁରୀ ଆଉ ଗୋଟେ ପଶ୍ଚିମବଙ୍ଗର ଦୀଘା। ରାଜଦୀପ ବାବୁ, ଆପଣଙ୍କ ଭଳି ଜଣେ ଅନୁଭବୀ ସାମ୍ବାଦିକଙ୍କ ଠାରୁ ଏଭଳି ପିଲାଳିଆ ମନ୍ତବ୍ୟ ଆମେ ଓଡ଼ିଆମାନେ ଆଶା କରିନଥିଲୁ। ମନ୍ଦିରଟିଏ ତୋଳିଦେଲେ କୋଉ ଜାଗାଟି ଧାମ ହେଇଯାଏ ନା। ଧାମର ଐତିହାସିକ, ଧାର୍ମିକ ଗୁରୁତ୍ୱ ଥାଏ, ମହତ୍ଵ ଥାଏ, କିମ୍ବଦନ୍ତୀ ଥାଏ, ଇତିହାସ ଥାଏ, କୋଟି କୋଟି ଭକ୍ତଙ୍କର ଭାବ ଯୋଡ଼ି ହେଇଥାଏ। ଆଉ ପୁରୀ ଗୋଟେ ଛୋଟ ଜାଗା ନୁହଁ, ଭାରତର ଚାରି ଧାମ ଭିତରୁ ଗୋଟିଏ ଆଉ ଶ୍ରେଷ୍ଠତମ ଧାମ। କାହିଁକି ନା ପୁରୀ ନ ଆସିଲେ ବାକି ତିନି ଧାମର ପୁଣ୍ୟ ଫଳ ମଧ୍ୟ ଭକ୍ତମାନଙ୍କୁ ମିଳେ ନା। ବିଶ୍ୱରେ ଯୋଉଠି ଯୋଉଠି ଜଗନ୍ନାଥ ମନ୍ଦିର ଅଛି ଆଜ୍ଞା, ସବୁଠି ଭକ୍ତମାନେ ଚେଷ୍ଟା କରନ୍ତି ରଥଯାତ୍ରାର ଆୟୋଜନ କରିବାକୁ, ଯାହା ବହୁତ ସୁନ୍ଦର କଥା। ପ୍ରଭୁ ଜଗନ୍ନାଥଙ୍କ ପାଇଁ ତାଙ୍କର ଭକ୍ତି, ତାଙ୍କର ସମର୍ପଣର ଏହା ନିଦର୍ଶନ। କିନ୍ତୁ ଅନ୍ୟ କୌଣସି ରଥଯାତ୍ରା ସହିତ ପୁରୀ ରଥଯାତ୍ରାକୁ ସମାନ କରିବା କେବଳ ଗୋଟେ ମୂର୍ଖାମିର ନୁହଁ, ଧୃଷ୍ଟତାର ପରିଚୟ। ଆମେ ଓଡ଼ିଆମାନେ ଭାରି ସହନଶୀଳ ଜାତି ଆଜ୍ଞା, କିନ୍ତୁ ଆମ ଦିଅଙ୍କ ପାଇଁ ଅପମାନ ଆମେ ସହ୍ୟ କରିବୁ ନାହିଁ। ଦୟାକରି ନିଜର ମନ୍ତବ୍ୟ ଫେରେଇ ନିଅନ୍ତୁ, ସଠିକ ସୂଚନା ଦିଅନ୍ତୁ ସୋସିଆଲ ମିଡିଆରେ, କାହିଁକିନା ଆପଣଙ୍କୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଲୋକମାନେ ଫଲୋ କରନ୍ତି। ଆଉ ସବୁ ଓଡ଼ିଆମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ ଅନୁରୋଧ କରିବି, ଏ ମନ୍ତବ୍ୟର କଡ଼ା ବିରୋଧ କରନ୍ତୁ। ପୁରା ବିଶ୍ୱ ପାଖରେ ଏ ବାର୍ତ୍ତା ପହଞ୍ଚୁ, ରଥଯାତ୍ରା ପାଇଁ ଗୋଟାଏ ଆଉ କେବଳ ଗୋଟାଏ ଠିକଣା, ପୁରୀ ଧାମ। ନମସ୍କାର, ଜୟ ଜଗନ୍ନାଥ।